ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତୁଲେଶ୍ୱର ପୁଣି ଥରେ ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପାଣିପାଗ, କୋଭିଡ ଅପଡେଟ୍, ଯୋଜନା, ନିଯୁକ୍ତି ଭଳି ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ଖବର କ'ଣ ରହିଛି। ପ୍ରଥମ ଖବର, ନିଯୁକ୍ତି କ୍ଷେତ୍ରରେ ନୂଆ ରେକର୍ଡ, 6131 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚାକିରି। ଓଡ଼ିଶାରେ ନିଯୁକ୍ତି କ୍ଷେତ୍ରରେ ନୂଆ ରେକର୍ଡ, ଯାହା କେବେ ହୋଇନଥିଲା ତାହା ଏବେ ହେଲା। ଏକାଥରରେ ନିଯୁକ୍ତି ପାଇଲେ 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ଗତକାଲି କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟାସନ୍ କାର୍ଯ୍ୟକ୍ରମରେ ନବନିଯୁକ୍ତ ଶିକ୍ଷକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଥରେ 11,400 ଶିକ୍ଷକ ନିଯୁକ୍ତି ଯୋଜନା ଥିଲା, କିନ୍ତୁ ସଂରକ୍ଷିତ ବର୍ଗରେ ଉତ୍ତୀର୍ଣ୍ଣ ହୋଇନଥିବାରୁ ବଳକା 4400 ପଦବୀ ସପ୍ତାହକ ମଧ୍ୟରେ ପୂରଣ ହେବ। ଏ ବର୍ଷ 16,000 ଶିକ୍ଷକ ନିଯୁକ୍ତି ପାଇଁ ବିଭାଗ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପୌର ନିର୍ବାଚନ ପ୍ରସ୍ତୁତି, ପଠାଗଲା ଇଭିଏମ୍। ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଇଭିଏମ୍ ମେସିନ୍ ଓ ଫର୍ମ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ମେସିନ୍ ପଠାଯାଇଛି। ରାଜ୍ୟର 105ଟି ପୌରାଞ୍ଚଳରେ ନିର୍ବାଚନ ହେବ। ଏହାସହ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମରେ ନିର୍ବାଚନ ହେବ। ଏଥିପାଇଁ କାଲି ପାଞ୍ଚଟି ଓ ଆଜି 10ଟି ଜିଲ୍ଲାକୁ ପଠାଯାଇଛି ଇଭିଏମ୍ ମେସିନ୍। ପରବର୍ତ୍ତୀ ଖବର, ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଗଣନା କାର୍ଯ୍ୟ। ଭିତରକନିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଏହି ଗଣନା କାର୍ଯ୍ୟ ଜାରି ରହିବ। ଧାମରା ମୁହାଣ ଠାରୁ ଦେବୀ ନଦୀ ମୁହାଣ ଯାଏ ସମୁଦ୍ର ମଧ୍ୟରେ ଓ ଭିତରକନିକା ମଧ୍ୟରେ ଥିବା କ୍ରିକ୍ ଓ ନଦୀରେ ଡଲଫିନ୍ ଗଣନା କରାଯିବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଝିଅକୁ 21 ହେଲେ ବାହା ଦିଅନ୍ତୁ। ଏଣିକି ବିବାହ ପାଇଁ 18 ନୁହେଁ, 21 ବର୍ଷ ହେଉଛି ଝିଅଙ୍କର ସର୍ବନିମ୍ନ ବୟସ ସୀମା। ଝିଅଙ୍କ ବିବାହ ବୟସ ସୀମା ବଢ଼ାଇବା ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଝିଅଙ୍କ ବିବାହ ପାଇଁ ସର୍ବନିମ୍ନ ବୟସ ସୀମା 18ରୁ 21କୁ ବୃଦ୍ଧି କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତେବେ ଏହି ପ୍ରସ୍ତାବ ଚଳିତ ଅଧିବେଶନରେ ଉପସ୍ଥାପିତ ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଧିକ ରୋଗୀ ନଥିବାରୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଷ୍ଟାଣ୍ଡବାଇ ମୋଡ୍ରେ ଅଛି, ନିରଞ୍ଜନ ମିଶ୍ର। ଓମିକ୍ରନ୍କୁ ନେଇ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ପଜିଟିଭ ଚିହ୍ନଟ ହେଉଥିବା ବ୍ୟକ୍ତିଙ୍କ ପାଇଁ ସରକାରୀ ବ୍ୟବସ୍ଥା ଥିବା ହସ୍ପିଟାଲରେ କରାଯିବ ସ୍ୱତନ୍ତ୍ର ବ୍ଲକ। ଯେପରି ଅନ୍ୟ ରୋଗୀଙ୍କ ସହ ସଂସ୍ପର୍ଶରେ ନ ଆସିବେ ବ୍ୟବସ୍ଥା କରାଯିବ। ସେମାନଙ୍କ ପାଇଁ ହୋମ୍ ଆଇସୋଲେସନ୍ ବ୍ୟବସ୍ଥା ନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର, 10 ଦିନରେ ଚାରିଥର ୟୁପି ଗସ୍ତ କରିବେ ମୋଦି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ସେହି ଅନୁଯାୟୀ ଆକ୍ଟିଭ ହେଉଥିବା ଦେଖାଯାଉଛି। ଗତ କିଛି ଦିନ ହେବ ୟୁପି ମାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସକ୍ରିୟ ରଖିଛନ୍ତି। ଏବେ ମିଳିଥିବା ସୂଚନାରେ ଜଣାପଡ଼ିଛି କି ଆସନ୍ତା 10 ଦିନ ମଧ୍ୟରେ ମୋଦି ଚାରିଥର ଉତ୍ତରପ୍ରଦେଶ ଗସ୍ତ କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ବଢ଼ାଇଲା ସୁଧ ହାର, ମହଙ୍ଗା ହେଲା ଲୋନ, ଜାଣନ୍ତୁ କେତେ? ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ବା ଏସ୍ବିଆଇ ନିଜର ଗ୍ରାହକମାନଙ୍କୁ ଜୋରଦାର ଝଟକା ଦେଇଛି। ବ୍ୟାଙ୍କ ନିଜର ସୁଧ ହାରରେ ବୃଦ୍ଧି କରିଛି। ବ୍ୟାଙ୍କ ବୁଧବାର ଦିନ ଗ୍ରାହକଙ୍କୁ ଝଟକା ଦେଇ ସୁଧ ହାରରେ 10 ବେସ୍ ରେଟ୍ ବୃଦ୍ଧି କରିଛି। ଏସ୍ବିଆଇର ଏହି ପଦକ୍ଷେପ ଯୋଗୁଁ ଗ୍ରାହକମାନଙ୍କ ପାଇଁ ଋଣ ନେବା ଏବେ ମହଙ୍ଗା ପଡ଼ିବ। ଏସ୍ବିଆଇର ୱେବସାଇଟ୍ ଅନୁସାରେ ବେସ୍ ରେଟ୍ରେ 10 ବିପିଏସ୍ ବୃଦ୍ଧି ହୋଇଛି। ନୂଆ ଦର 15 ଡିସେମ୍ବରରୁ ଲାଗୁ ହୋଇଛି। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ବ୍ୟାଙ୍କ 5 ପଏଣ୍ଟ ହ୍ରାସ କରି ବେସ୍ ରେଟ୍କୁ 7.45% କରିଥିଲା ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ମନ୍ତ୍ରୀ ବାଣ୍ଟିଲେ ବିଏସ୍କେୱାଇ। ରାଜ୍ୟର ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବଣ୍ଟା ହୋଇଛି ବିଏସ୍କେୱାଇ। ବିଏମ୍ସିର 45 ନମ୍ବର ୱାର୍ଡରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ବିଜ୍ଞାନ ଓ କାରିଗରୀ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପାଣ୍ଡ ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଅତିଥି ଭାବେ ଯୋଗ ଦେଇ ହିତାଧିକାରୀମାନଙ୍କ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ସମଗ୍ର ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିତରଣ କରିଛନ୍ତି। ପ୍ରାୟ 3.5 କୋଟି ହିତାଧିକାରୀ ବିଏସ୍କେୱାଇ ଦ୍ୱାରା ଲାଭ ପାଇପାରିବେ। ଏହି କ୍ରମରେ ଭୁବନେଶ୍ୱରରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପହଞ୍ଚି ସାରିଛି। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ଏହି 10ଟି ରାଜ୍ୟରେ ବଢ଼ିବ ଥଣ୍ଡାର ପ୍ରକୋପ, ପାଣିପାଗ ବିଭାଗ ଜାରି କଲା ଚେତାବନୀ। କେତେକ ରାଜ୍ୟରେ ହାଲୁକା ବର୍ଷା ଏବଂ ଥଣ୍ଡା ଲହର ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏକ ସତର୍କ ସୂଚନା ଜାରି କରିଛି। ଏହି କାରଣରୁ ଲୋକମାନେ ଅତ୍ୟଧିକ ଶୀତର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେଣୁ ଆଜି ରାଜ୍ୟରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଏହା ସହିତ ପାଣିପାଗ ବିଭାଗ ମଧ୍ୟ କହିଛି, କେତେକ ରାଜ୍ୟରେ ଘନ କୁହୁଡ଼ି ସମ୍ପର୍କରେ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଆଧାର ସହ ଯୋଡ଼ି ହେବ ଭୋଟର ଆଇଡି, କ୍ୟାବିନେଟରେ ବାଜିଲା ମୋହର। ନିର୍ବାଚନ ପ୍ରକ୍ରିୟା ଉପରେ ସୁଧାର ଆଣିବାକୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ମିଟିଂରେ ନିର୍ବାଚନରେ ସୁଧାର ଆଣିବା ପାଇଁ ଏକ ବିଲ୍କୁ ଅନୁମୋଦନ ଦିଆଯାଇଛି। ବିଲ୍ ଅନୁଯାୟୀ ଆଗାମୀ ସମୟରେ ଭୋଟର ଆଇଡି କାର୍ଡ ସହ ଆଧାର କାର୍ଡ ନମ୍ବର ସଂଯୋଗ କରାଯିବ। ନିର୍ବାଚନ ଆୟୋଗର ସୁପାରିଶ ଆଧାରରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଧାରକୁ ଭୋଟର ଆଇଡି ସହିତ ଲିଙ୍କ କରିବା ଦ୍ୱାରା ନକଲି ଭୋଟର ବା ଜାଲିଆତି କରି ଗୋଟିଏ ନାଁରେ ଦୁଇଟି ଜାଗାରେ ଭୋଟ ଦେଇପାରିବେ ନାହିଁ ଲୋକମାନେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଲିକଙ୍କୁ ଝଟକା, 10 ବର୍ଷର ପୁରୁଣା ଗାଡ଼ିର ପଞ୍ଜୀକରଣ ହେବ ରଦ୍ଦ। ଜାଣନ୍ତୁ କ'ଣ ରହିଛି ନୂତନ ଆଦେଶ। 10 ବର୍ଷ ପୁରୁଣା ଡିଜେଲ ଗାଡ଼ିର ପଞ୍ଜୀକରଣ ରଦ୍ଦ ହେବାକୁ ଯାଉଛି। 2022 ଜାନୁଆରୀ 1 ପର୍ଯ୍ୟନ୍ତ 10 ବର୍ଷ ପୁରୁଣା କରିଥିବା ଡିଜେଲ ଚାଳିତ ସମସ୍ତ ଯାନର ପଞ୍ଜୀକରଣ ରଦ୍ଦ କରାଯିବ। ଏମିତି କହିବାକୁ ଯାଉଛନ୍ତି ଦେଶର ରାଜଧାନୀ ଦିଲ୍ଲୀରେ। କିନ୍ତୁ ଏହି ଯାନ ପାଇଁ ଏନ୍ଓସି ଜାରି କରାଯାଇଛି, ଯାହାଦ୍ୱାରା ଅନ୍ୟ ସ୍ଥାନରେ ଏହି ଯାନର ପୁନଃ ପଞ୍ଜୀକରଣ କରାଯାଇପାରିବ। ଦିଲ୍ଲୀ ପରିବହନ ବିଭାଗ ଏହି ମଧ୍ୟ କହିଛନ୍ତି, 15 ବର୍ଷ କିମ୍ବା ସେଥିରୁ ଅଧିକ ବର୍ଷ ପୂରଣ କରି ସାରିଥିବା ଡିଜେଲ ଗାଡ଼ିର କୌଣସି ଏନ୍ଓସି ଜାରି କରାଯିବ ନାହିଁ। ପରବର୍ତ୍ତୀ ଖବର, ପେଟ୍ରୋଲ ଶସ୍ତା ପାଇଁ ସରକାରଙ୍କ ନୂତନ ଯୋଜନା, ଇଥାନଲ ଉପରେ ମିଳିବ ବଡ଼ ଆଶ୍ୱସ୍ତି। ପେଟ୍ରୋଲ ଡିଜେଲର ଆକାଶଛୁଆଁ ଦରରେ ବେହାଲ ଜନତା। 100 ତଳକୁ ଖସିବାର ନାଁ ଧରୁନି ପେଟ୍ରୋଲ। ତେବେ ଏହା ମଧ୍ୟରେ ନରେନ୍ଦ୍ର ମୋଦି ସରକାର ପେଟ୍ରୋଲ ଦର ଶସ୍ତା ପାଇଁ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ସରକାର ଇଥନାଲ ମିଶ୍ରିତ ପେଟ୍ରୋଲ ଇବିପି ପ୍ରୋଗ୍ରାମ ଆଧାରରେ ଇଥନାଲ ଉପରେ ଜିଏସଟି ଦରକୁ 18%ରୁ କମାଇ 5% କରିପାରନ୍ତି। ଇବିପି ଯୋଜନା ଆଧାରରେ ପେଟ୍ରୋଲରେ ଇଥନଲକୁ ମିଶ୍ରିତ କରାଯାଇଛି। ଫଳରେ ଲୋକେ ଇଥନଲ ପ୍ରତି ଆକର୍ଷିତ ହେବ ଏବଂ ପେଟ୍ରୋଲ ଡିଜେଲ ଉପରେ ନିର୍ଭରତା ହ୍ରାସ ଘଟିବ। ଫଳରେ ଦେଶର ଆମଦାନୀ କମ୍ ହେବ ବୋଲି ଜଣାପଡ଼ିଛି।